ପଞ୍ଚାୟତରାଜ ଦିବସ ପାଳନ ସହ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ବାସନ୍ତୀ ପ୍ରଧାନଙ୍କ ପୌରାହିତ୍ୟରେ ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ପଣ୍ଡାଙ୍କ ଉପସ୍ଥିତରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସ୍ୱାଇଁ, ଯୋଗାଣ ସହାୟକ ଶ୍ରୀମାନ ଅଙ୍ଗଦ ପ୍ରଧାନ ସମେତ ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସରକାରଙ୍କ ଜନମଙ୍ଗଳ ଯୋଜନାରେ ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 26 ଜଣଙ୍କୁ ବିକଳାଙ୍ଗ, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ରାଳବ ଗ୍ରାମର ବିଜୟାନନ୍ଦ ପାଠାଗାରରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମର ଗାଥା ବିଷୟରେ କାଟୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଅଜିତ ନାୟକ କିଛି ଅଭିଭାଷଣ ରଖିଥିଲେ। ଏଠାରେ ରାଳବ ଗ୍ରାମର ଯୁବକ, ଛୋଟ ଶିଶୁ, ବୟସ୍କ ବ୍ୟକ୍ତିବୃନ୍ଦ ଏହି କାର୍ଯ୍ୟରେ ଯୋଗଦେଇ ସଫଳ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଜୟାନନ୍ଦ ପାଠାଗାରର ସଭାପତି ବାଲାଜୀ ଦଳାଇ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଦ ପିଇ ପିସିଆର୍ ଭ୍ୟାନ୍ ଚଳାଉଥିବା ବେଳେ ଧର୍ମଗଡ଼ଠାରେ ପିସିଆର୍ ଭ୍ୟାନ୍ ଡ୍ରାଇଭର ବୁଲୁ ନାୟକକୁ ଗିରଫ କରିଛନ୍ତି ଖୋଦ୍ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ଧର୍ମଗଡ଼ 3 ଛକଠାରେ ଗତକାଲି ରାତି ସମୟରେ ରାସ୍ତା ମଝିରେ ପିସିଆର୍ ଭ୍ୟାନ୍ ବହୁତ ସମୟ ଅଟକାଇଥିଲେ ମଦୁଆ ଡ୍ରାଇଭର ବାବୁ ଜଣକ। ଫଳରେ ରାସ୍ତା ଜାମ୍ ହୋଇଥିଲା। ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିବା ବେଳେ ଖୋଦ୍ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଘଟଣାସ୍ଥଳକୁ ଆସିଥିଲେ ଓ ଡ୍ରାଇଭରକୁ ନିଶାସକ୍ତ ଅବସ୍ଥାରେ ଦେଖି ତାକୁ ନିଜ କଷ୍ଟଡିକୁ ନେଇଥିଲେ। ଧର୍ମଗଡ଼ରେ ମଦ ପରିମାଣ ମାପିବା ମେସିନ୍ ନଥିବାରୁ ଭବାନୀପାଟଣା ଟାଉନକୁ ପଠାଇଥିଲେ ଏବଂ ଡ୍ରାଇଭର ମଦ ପିଇଥିବା ପ୍ରମାଣ ହେଲା ପରେ ତାକୁ ଗିରଫ କରାଯାଇଥିବା ଧର୍ମଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 2 ତାରିଖ ଦିନ ହାଇଦ୍ରାବାଦଠାରୁ ମାଲକାନଗିରି ଜିଲ୍ଲା କୋରକୋଣ୍ଡାର ଏକ କ୍ରସରକୁ ବେଆଇନ ଚାଲାଣ ହେଉଥିବା ବିସ୍ଫୋରକ ବୋଝେଇ କଣ୍ଟେନର ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରିଥିବା ନେଇ ଆଜି ଏକ ପ୍ରେସ୍ ମିଟିଂ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଧୀରେନ କୁମାର ସ୍ୱାଇଁ। ଗତ 2 ତାରିଖ ଦିନ ଜୟପୁରସ୍ଥିତ ଗାନ୍ଧୀ ଛକରୁ ଏକ କଣ୍ଟେନରକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଗାଡ଼ିରେ ବେଆଇନ ଭାବେ 5 ଟନ୍ରୁ ଉର୍ଦ୍ଧ୍ୱ ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିଲା। ଏମିତିକି ନା ଥିଲା ଫାୟାର ସେଫ୍ଟି, ନା ଥିଲେ ସୁରକ୍ଷାକର୍ମୀ।
ଆଚ୍ଛା, ବିଶ୍ୱସ୍ତରୁ ଖବର ପାଇ ଆମେ ଟିମ୍ ଫର୍ମେସନ୍ କଲୁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଫଙ୍କସନ୍ କଲା ଆମର ଓଆଇସି ସଦର, ଆଇଆଇସି ଜୟପୁର ଟାଉନ୍ ଏବଂ ମୁଁ ଏବଂ ଅନ୍ୟ ସହକର୍ମୀଙ୍କ ସହ ଆମେ ଟିମ୍ ଫର୍ମେସନ୍ କଲୁ। ଇମିଡ଼ିଏଟଲି ଖବର ପାଇକି ଆମେ ଗାନ୍ଧୀ ଛକରେ ଶୁଣିଲୁ ସେ ଗାଡ଼ିଟା କୋରାପୁଟରୁ ଆସୁଛି, ଯିବ ମାଲକାନଗିରି, ଏକ୍ସପ୍ଲୋସିଭ୍ ଭ୍ୟାନ୍। ତାକୁ ଆମେ ଅଟକାଇବା ପାଇଁ ଚେଷ୍ଟା କଲୁ ଗାନ୍ଧୀ ଛକରେ, କିନ୍ତୁ ଗାନ୍ଧୀ ଛକରେ ରହିଲାନି, ଆଗକୁ ପଳେଇଲା 1-2 କିଲୋମିଟର। ଆମେ ସେଠି ଚେଜ୍ କରି ତାକୁ ଅଟକେଇଲୁ। ଅଟକେଇଲା ପରେ ସେଠି 5 ଟନ୍ର ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ତା ଲାଇସେନ୍ସ ଥିଲା, କିନ୍ତୁ ତାର ସେଫ୍ଟି ସିକ୍ୟୁରିଟି ଉପରୁ ତାର ଇଏ ଏକ୍ସଟିଙ୍ଗୁସର, ଫାୟାର ଏକ୍ସଟିଙ୍ଗୁସର ନଥିଲା ଏବଂ କୌଣସି ସିକ୍ୟୁରିଟି ପର୍ସନାଲ ତାକୁ ଆକମ୍ପାନି କରୁନଥିଲେ। ତାକୁ ପେପର ଭେରିଫିକେସନ୍ କଲାବେଳକୁ ଜଣାପଡ଼ିଲା ଯେଉଁ ବିଲ୍ଟା ଥିଲା ରେଡ଼ି, ସମ୍ ରେଡ଼ି ନାଁରେ ସେ, କିନ୍ତୁ ସେ ବିଲ୍ କରିଥିଲା ଜିଏସ୍ଟି ନମ୍ବର ଥିଲା ଆମର ସୀମାଞ୍ଚଳ ସାବତ ନାଁରେ। ତାକୁ ଫର୍ଜ କରିକିରି ତାର ନମ୍ବର, ଟିନ୍ ନମ୍ବର ଦେଇକିରି ସିଏ ଟ୍ରାନ୍ସପୋର୍ଟେସନ୍ କରୁଥିଲା ମାଲକାନଗିରି। ଏଥିରେ ସେ ଯେଉଁ ଗାଡ଼ିର ଏକ୍ସପ୍ଲୋସିଭ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଏବଂ ଯେଉଁ ରେଡ଼ି, ମିଷ୍ଟର ରେଡ଼ି, 3 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆଉ ଜଣେ 2 ଜଣ ଆରେଷ୍ଟ ହେବାର ସମ୍ଭାବନା ଅଛି। ତାଙ୍କ ଏଗେନଷ୍ଟରେ ଆମେ କ୍ଲୁ ଏବଂ ଏଭିଡେନ୍ସ ଖୋଜୁଛୁ। ଦଫା ଆମର ଲାଗିଛି ଚିଟିଂ, ଫର୍ଜରୀ 420 ଲାଗିଛି, ତାପରେ 467, 468, 471 ଏବଂ 4, 5 and 6 Explosive Substance Act। ବର୍ତ୍ତମାନ ଆମେ ଏଇ ଜିନିଷଟା ଧରିଲା ପରେ ଆମେ ସବୁ କ୍ରସର ୟୁନିଟ୍ ଗୁଡ଼ାକୁ ଆମ ଏରିଆରେ ଯାହା ଅଛି ସବୁ ଚେକ୍ କରିବୁ। ତାର ବ୍ଲାଷ୍ଟିଂ ମ୍ୟାଟେରିଆଲ କ'ଣ ଆଣୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କେବେ ହେଉଛି, କେତେ ଷ୍ଟକ୍ ଅଛି, ତାଙ୍କର ୟୁଟିଲିଟି କ'ଣ, ସେଇଟା ମିସୟୁଟିଲାଇଜ୍ ହେଉଛି କି ନାହିଁ, ଏସବୁ ବିଷୟରେ ଆମେ ଧ୍ୟାନ ଦେଇକି ସବୁ ଚେକ୍ କରିବୁ।
ଆଉ ସବୁଠାରୁ ବଡ଼ କଥା ହେଲା, ଜିଏସ୍ଟି ଫାଙ୍କିବା ପାଇଁ ସୀମାଞ୍ଚଳ ସାବତ ନାମକ ବ୍ୟକ୍ତିଙ୍କ ନାମରେ ବେଆଇନ କାଗଜପତ୍ରରେ ଚାଲାଣ କରୁଥିଲେ କ୍ରସର ମାଲିକ ବିଶ୍ୱନାଥ ରେଡ୍ଡି। ଏହି ଘଟଣା ପୋଲିସ ଗାଡ଼ି ଚାଳକ, ହେଲ୍ପର ସଂକେତ କ୍ରସର ମାଲିକ ବିଶ୍ୱନାଥ ରେଡ୍ଡିଙ୍କୁ ମଧ୍ୟ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଏହି ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଥିବା ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଏହି ବିସ୍ଫୋରକ ସାମଗ୍ରୀ ଚାଲାଣ ନେଇ ମାଓବାଦୀଙ୍କୁ ଯୋଗାଇ ଦେବାକୁ ମଧ୍ୟ ସନ୍ଦେହ କରୁଛି ପୋଲିସ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସଦର ମହକୁମାର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ସମ୍ମାନିତ ଅତିଥି ଭାବେ ଏସ୍ଡିସିର ଅଧ୍ୟକ୍ଷ ମାନସ ମାଡକାମି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଉପସ୍ଥିତ ଥିଲେ।
ପଞ୍ଚାୟତରାଜ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ସରପଞ୍ଚ ଓ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ଉପସ୍ଥିତ ଥିଲେ। ମାର୍ଚ୍ଚ 5 ତାରିଖକୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିବାରୁ ସ୍ୱର୍ଗତ ବିଜୁବାବୁ କିଭଳି ସରକାରୀ ଯୋଜନାଗୁଡ଼ିକରେ ସିଧାସଳଖ ଗ୍ରାମବାସୀଙ୍କ ନିକଟରୁ ଅନୁମୋଦିତ ହେବ ତାହାରି କଳ୍ପନା କରି ଅଧିକରୁ ଅଧିକ କ୍ଷମତା ପଞ୍ଚାୟତକୁ ହସ୍ତାନ୍ତର କରିଥିଲେ। ଆଜିର ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପଡ଼ିଆମୀ ନିଜ ସରପଞ୍ଚ ଥିବା ସମୟରେ ବିଭିନ୍ନ ପ୍ରକଳ୍ପର ଶୁଭ ପଡ଼ିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ଶେଷ ହୋଇନାହିଁ କ୍ଷୋଭର ସହ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଶ୍ରୀ ମାନସ ମାଡକାମି ରାଜ୍ୟ ସରକାରଙ୍କ ସୁଶାସନ ଓ ଜନହିତକର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ବିଜୁବାବୁଙ୍କ ଦ୍ୱାରା ନୂତନ ଭାବେ ଗଠିତ 13ଟି ଜିଲ୍ଲା ଯୋଗୁଁ ଆଜି ଆମେ ପ୍ରଶାସନକୁ ବହୁତ ନିକଟରେ ପାଇଛୁ ବୋଲି ପ୍ରକାଶ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ସୀମାନ୍ତ ମୋଟୁ ରେଞ୍ଜର MV 88 ଅଧୀନରେ ଥିବା ପୁସୁଗୁଗୁଡ଼ା ବନପାଳ ଅଫିସଠାରୁ ଅଧ କିଲୋମିଟର ଦୂରତାରେ ଏକ ବନ ବିଭାଗ ରିଜର୍ଭ ଲ୍ୟାଣ୍ଡଠାରୁ ଶହ ଶହ ଆକାଶୀୟ ଗଛ କାଟିଲେ ମାଫିଆ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗ୍ରାମବାସୀ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିଲେ, କିନ୍ତୁ କିଛି ସମୟ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଗତ ଏକ ସପ୍ତାହ ଧରି ଏହି ଗଛଗୁଡ଼ିକୁ ମାଫିଆମାନେ କାଟି ଆସୁଥିଲେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ ଏହା କି ବନରକ୍ଷୀ ଅଫିସଠାରୁ ମାତ୍ର ଅଧ କିଲୋମିଟର ଦୂରତାରେ ଏହି ବନ ବିଭାଗ ରିଜର୍ଭ ଲ୍ୟାଣ୍ଡ ଅଟେ। ତେବେ ଏଥିରେ ପ୍ରଶ୍ନ ଉଠୁଛି, ବନରକ୍ଷୀଙ୍କ ଅଫିସ ପାଖେ ଥାଇ ମଧ୍ୟ କିପରି ଜାଣିପାରିଲେ ନାହିଁ? କ'ଣ ଏହା ପଛରେ ବଡ଼ ର୍ୟାକେଟ୍ କାମ କରୁନି ତ? କ'ଣ ଏଥିରେ ମାଫିଆଙ୍କ ପଛରେ ବନ ବିଭାଗର ହାତ ନାହିଁ ତ? ଗ୍ରାମବାସୀ ଉତ୍ତ୍ୟକ୍ତ ହେବା ପରେ ଘଟଣାସ୍ଥଳରେ ଉପବନଖଣ୍ଡ ଅଧିକାରୀ ପହଞ୍ଚି ତଦାରଖ କରିବା ସହ ସବୁ ଗଛଗୁଡ଼ିକୁ ସିଜ୍ କରାଯିବ ବୋଲି କହିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ତାଳଚେର ସଭାଗୃହଠାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ବିଜୁବାବୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାଙ୍କ ବକ୍ତବ୍ୟରେ ବିଜୁବାବୁଙ୍କ ବିଷୟରେ ଆଲୋଚନା କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ସହକାରୀ ଯନ୍ତ୍ରୀ ରଞ୍ଜନ ସେଠୀ, ଓକିଲ ତଥା ପରିବେଶବିତ୍ ବାଉରୀବନ୍ଧୁ ବେଜ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଦିବସ ଏବଂ ଯିଏକି ଆମର ପ୍ରବାଦ ପୁରୁଷ ଏ ପଞ୍ଚାୟତି ରାଜ ଦିବସ ତାଙ୍କ ନାମରେ ନାମିତ, ସେ ମଧ୍ୟ ଏଇଟାକୁ ଆମର ଓଡ଼ିଶାକୁ କିପରି ରାମରାଜ୍ୟ କରାଯାଇପାରିବ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ବ୍ୟବସ୍ଥାରେ ସବୁ ପଞ୍ଚାୟତ ବା ତୃଣମୂଳ ସ୍ତରରେ କିପରି ହେଇପାରିବ, ଏ ପଞ୍ଚାୟତି ରାଜ ଦିବସର ପାଳନର ମୁଖ୍ୟ ମନ୍ତ୍ର, ମୁଖ୍ୟ କଥା। ଏବଂ ଏ କ୍ଷେତ୍ରରେ ଆମର ଯେଉଁ ତାଳଚେର ବ୍ଲକରେ 21 ଗୋଟି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସମସ୍ତ PRA members ପାଳନ କରୁଛନ୍ତି ଏବଂ ବ୍ଲକରେ ମଧ୍ୟ ଆମେ ଆଜି ପାଳନ କରୁଛେ। ଏବଂ ଏ କ୍ଷେତ୍ରରେ ଆଜି ଆମେ ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ବିଜୁବାବୁଙ୍କୁ ଯେଉଁ କଥା ଦେଖିଥିଲେ ଓଡ଼ିଶାକୁ କିପରି ଆଗକୁ ନେଇପାରିବେ, ତାହାର ଆଜି ଗୁରୁତ୍ୱ ବହନ କରୁଛି। ସରକାର ଯେଉଁ ବିଭିନ୍ନ ସ୍କିମ୍ରେ ଓଡ଼ିଶା ଲୋକଙ୍କୁ ଘର, ଭତ୍ତା ଏବଂ ପାନୀୟ ଜଳ ଏବଂ ବିଭିନ୍ନ ସ୍କିମ୍ରେ ଯାହା ବହୁବିଧି ସ୍କିମ୍ରେ ଦେଇଛନ୍ତି, ତାହା ମଧ୍ୟ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାହା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ଛଡ଼ା ସରକାରଙ୍କ ତରଫରୁ ଯେଉଁ 5T ଏବଂ ମୋ ସରକାର କାର୍ଯ୍ୟକାରୀ ହେଉଛି, ଇଏ ବିଜୁବାବୁଙ୍କର ସେଦିନର ଯେଉଁ ରାମରାଜ୍ୟର ସ୍ୱପ୍ନର କଥା ଥିଲା ତାହା ମଧ୍ୟ ଆଜି ପାଳନ ହୋଇପାରିଛି। ଏବଂ ଆଜି ଆମେ ସଂକଳ୍ପ କରୁଛେ ଯେ ସେଦିନର ଯେଉଁ ଓଡ଼ିଶା ଏବଂ ଆଜିର ଓଡ଼ିଶା ଏବଂ ଯେଉଁ ଲୋକମାନଙ୍କୁ ଆମେ ଗୁରୁତ୍ୱ ଦେବା ବା ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ପଞ୍ଚାୟତକୁ ଆଗକୁ ନେବା, ଏ ମଧ୍ୟ ତାର କଥା ରହିଛି।
ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚାୟତରାଜ ଦିବସ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ତଥା 5T ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନେତ୍ରାନନ୍ଦ ମଲ୍ଲିକ ଆଜିର ଦିବସ ଉଦ୍ଦେଶ୍ୟରେ ଆଲୋଚନା କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବ୍ଲକ କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ମଲ୍ଲିକ ସଭାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଂଗ୍ରେସର କର୍ମୀ ସମ୍ମିଳନୀରେ ମହୁମାଛି ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ କଂଗ୍ରେସର କର୍ମୀ ସମ୍ମିଳନୀରେ ମହୁମାଛି ଆକ୍ରମଣରେ 15 ଜଣ କଂଗ୍ରେସ କର୍ମୀ ଆହତ ହୋଇଥିବା ବେଳେ 9 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ କଂଗ୍ରେସର କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ବୀରେନ ସେନାପତିଙ୍କ ସହିତ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। କଂଗ୍ରେସର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହଠାତ୍ ମହୁମାଛି ଦଳ ଆସି ଆକ୍ରମଣ କରିଥିଲେ। ପାଖାପାଖି 15 ଜଣ କଂଗ୍ରେସ କର୍ମୀ ମହୁମାଛିର ଆକ୍ରମଣରେ ଆହତ ହୋଇଛନ୍ତି। ଏହାପରେ ମହୁମାଛି ଆକ୍ରମଣରେ ଆହତମାନଙ୍କୁ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କୁଆଁରମୁଣ୍ଡାରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସବୁଠି ଏବେ କରୋନାର ଭୟ। ଆଜି ନିମାପଡ଼ା ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୋନାର କେମିତି ମୁକାବିଲା କରାଯିବ ତା ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ 60 ଜଣ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ବିଜୁବାବୁ ଥିଲେ ଉତ୍କଳର ଗର୍ବ ଆଉ ଗୌରବ।
ଆଜିର କାର୍ଯ୍ୟକ୍ରମ 104ତମ ବିଜୁ ଜନ୍ମ ଶତବାର୍ଷିକୀ ଯେଉଁ ପାଳନ କରାହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଲା ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁ ଆମ ବ୍ଲକ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଛି, ତାକୁ ସଫଳ ରୂପାୟନ କେମିତି ଦେବା, ଲୋକଙ୍କ ନିକଟରେ କେମିତି ପହଞ୍ଚେଇବା, ଏସବୁ ହେଲା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ଏଇ ଯେଉଁ ବ୍ଲକ ସ୍ତରରୁ ଆରମ୍ଭ କରିକିରି ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଆଜି ଏଇ ସମସ୍ତ ଓଡ଼ିଶାରେ ଆଜି ପାଳନ କରାହେଉଛି। ଏଥିପାଇଁ ଆମେ ସମସ୍ତ ଜନସାଧାରଣ, PRI member ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ଯେଉଁ ସରକାରଙ୍କର ଯୋଜନା ଆସିଛି, ଆମମାନଙ୍କ ସହ ସହଯୋଗ କଲେ ଯୋଜନାର ସଫଳ ରୂପାୟନ ପାଇବା। ତେଣୁ ସମସ୍ତଙ୍କୁ ଆଜି ଆମେ ଏକତ୍ରିତ କରି ଡାକି ଆଜି ସଭା ସମିତି କରି ସମସ୍ତଙ୍କୁ ସମସ୍ତ ଯୋଜନା, ଯେକୌଣସି ଯୋଜନା କାର୍ଯ୍ୟକାରୀ ହେଉଛି ଆମ ବ୍ଲକ ସ୍ତରରେ ଯାହା କରୁଛି ଓଡ଼ିଶା ସରକାରଙ୍କ ହେଉଛି, ତାକୁ କେମିତି ସଫଳ ରୂପାୟନ କରିବା, ତେଣୁ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ। ଆମେ ତ ଜଣେ ଖାଲି ଯୋଜନାଟା ଆସିଲା ଆମେ କରିଦେଲେ ହେବନି, ତେଣୁ ଜନସାଧାରଣଙ୍କ ମଧ୍ୟ ସହଯୋଗ କାମନା କରୁଛୁ। ଏତିକି କହି
104ତମ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଅବସରରେ ମୋର ପ୍ରଥମ ଲକ୍ଷ୍ୟ ଜଗନ୍ନାଥ ବ୍ଲକ ଏକ ସମୃଦ୍ଧ ବ୍ଲକ ରୂପେ ଜିଲ୍ଲାରେ ଗଢ଼ି ତୋଳିବା, ଯାହା ମଧ୍ୟ ରାଜ୍ୟର ଏକ ଅଗ୍ରଣୀ ବ୍ଲକ ହେବା ମୋର ପ୍ରଥମ ଲକ୍ଷ୍ୟ। ତେଣୁ ଏଥିପାଇଁ ଜନସାଧାରଣ ଏବଂ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ।
ଓଡ଼ିଶାର ଭୂମିପୁତ୍ର ଦିନେ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ସୁନାର ଓଡ଼ିଶା କରିବା ପାଇଁ। କିନ୍ତୁ ଆଜି ବିଜୁବାବୁଙ୍କ ସୁଯୋଗ୍ୟ ସନ୍ତାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏହି ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି।
ଆଜି ଆମ ଏହି ବ୍ଲକରେ ପଞ୍ଚାୟତରାଜ ଦିବସ ପାଳନ କରାଗଲା। ଏଠାରେ ସମସ୍ତେ ବହୁତ ସାରା ଉପସ୍ଥିତ ଥିଲେ ଏବଂ ଆଜି ହେଉଛି ପ୍ରଭାତ ପୁରୁଷ ବିଜୁବାବୁଙ୍କ ଜନ୍ମ ଦିବସ। ସେ ଯାହା ବି ଓଡ଼ିଶାବାସୀଙ୍କ ସୁଖ ଦୁଃଖ ଯାହା ବି ଖୁସି ଯାହା କରୁଥିଲେ, ଆଜି ସେସବୁ ସ୍ମୃତିକୁ ସବୁଦିନ ପାଇଁ ଅମର ରଖିଛନ୍ତି। ସେ ଆଜି ନିଜ ପାଖରେ ନଥାଇ ବି ଆଜି ସେ ରହିସାରିଛନ୍ତି ସମସ୍ତଙ୍କ ମନରେ। ତେଣୁ ମୁଁ ସବୁବେଳେ ଏଇଟା କହିବି ଯେ ଏମିତି ପ୍ରଭାତ ପୁରୁଷ ବ୍ୟକ୍ତିଙ୍କୁ ମନେ ରଖିବା ଦରକାର ଏବଂ ସବୁବେଳେ ଯେମିତି ସେ ହିଂସା ବା ଅହିଂସାକୁ ଦୂରରେ ରଖିଥିଲେ, ଅହିଂସା ପ୍ରତି ସେ ସବୁବେଳେ ଅହିଂସାର ସହ କାର୍ଯ୍ୟକାରୀ କରୁଥିଲେ, ସେମିତି ଆମେ ବି ସେମିତି ରହିବା ଦରକାର।
ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକର ଦୃଶ୍ୟ। ଏହି ପଞ୍ଚାୟତରାଜ ଦିବସର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡା, GPO Madan Mohan Muduli ଓ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁର୍ନୀତି ନିବାରଣ କରିବା ଓ ଜଗନ୍ନାଥ ପ୍ରସାଦ ବ୍ଲକକୁ ସରସ ସୁନ୍ଦର ରୂପେ ଗଢ଼ି ତୋଳିବା। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ଟ୍ରାଫିକ୍ ନିୟମର କଡ଼ାକଡ଼ି। ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ମିନାର ନାମକ ଏକ ବସ୍କୁ 6,72,445 ଟଙ୍କାର ଫାଇନ୍ କାଟିଲା ବୌଦ୍ଧ ଜିଲ୍ଲା RTO। ଏହି ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିଲା। ତେବେ RTOଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିଲା। ଫାଇନ୍ 5002 177 ଧାରା ଅନୁସାରେ ନିୟମ ଉଲ୍ଲଂଘନ ଫାଇନ୍ 500, ଧାରା 192 ଏ ବସ୍ର ରୁଟ୍ ପରମିଟ୍ ନାହିଁ ଫାଇନ୍ 10,000, ବସ୍ର ଇନ୍ସୁରାନ୍ସ ନାହିଁ ଫାଇନ୍ 2000। 2018 ମସିହାରୁ 2020 ମସିହା ପର୍ଯ୍ୟନ୍ତ ବସ୍ର ଟ୍ୟାକ୍ସ ଫାଇନ୍ 6,54,945 ଟଙ୍କା। ଫଳରେ ବସ୍ର ସମୁଦାୟ ଫାଇନ୍ 6,72,445 ଟଙ୍କା ବୋଲି ଜଣାପଡ଼ିଛି। ଚଳିତ ମାସ 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଆକ୍ଟିଭ ମୋଡ଼ରେ ଆସିଥିବା ବୌଦ୍ଧ RTO ଏହି ମିନାର ବସ୍ର ଗତିବିଧି ଉପରେ କାହିଁକି ନଜର ରଖିପାରିଲା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କେନ୍ଦ୍ରାପଡ଼ା DRDA ଗୃହଠାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଥିଲା। 12ଟା 45 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅତିଥିମାନେ ଯୋଗ ଦେଇଥିଲେ ଜିଲ୍ଲାର ଜିଲ୍ଲା ପରିଷଦ ମାନସ କୁମାର ପରିଡ଼ା, ଡିଆର୍ଡିଏ ଅଧିକାରୀ ଦିଲୀପ କୁମାର ପରିଡ଼ା, 9 ନମ୍ବର ଜୋନ୍ର ସନ୍ତୋଷ କୁମାର ଜେନା, 29 ନମ୍ବର ଜୋନ୍ର ଜଗନ୍ନାଥ ରାଉତ। ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋକୁ ମାଲ୍ୟାର୍ପଣ କରି ବନ୍ଦେ ଉତ୍କଳ ଜନନୀ ଗୀତ ବୋଲିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦିବସରେ ଏହି ଆଲୋଚନା ଆଜି ବିଭିନ୍ନ ସ୍ଥାନରେ ପଞ୍ଚାୟତରାଜରେ ଏବଂ ବିଭିନ୍ନ ବ୍ଲକରେ ପଞ୍ଚାୟତରାଜ ଦିବସ ରୂପେ ପାଳିତ ହୋଇଥିଲା। ସେଠାରେ ଚାଷୀମାନଙ୍କୁ ଓ ସୋସାଇଟିର ମହିଳାମାନଙ୍କୁ 20,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।